ବ୍ରହ୍ମଗିରି ରେ ନୂଆ ନାୟକ ଜିତୁ ଭାଇନା। ଆମ ଚ୍ୟାନେଲ ପ୍ରତିନିଧି ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ନ୍ୟୁଜ୍ ଅନ୍ୱେଷଣରେ ଯାଇଥିବା ବେଳେ ହଠାତ୍ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆରମ୍ଭ ଗିରଳ ଛକରୁ ସମାଜସେବୀ ଜିତେନ୍ଦ୍ର ନାୟକଙ୍କ ପୋଷ୍ଟର ଦେଖିବା ସହିତ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳରେ ଜିତେନ୍ଦ୍ର ନାୟକଙ୍କ ବ୍ୟାନର ପୁରା ନିର୍ବାଚନ ମଣ୍ଡଳୀରେ ଦେଖି ବ୍ରହ୍ମଗିରି ବ୍ଲକ ସାହସପୁର ଗ୍ରାମରେ ଜିତେନ୍ଦ୍ର ନାୟକଙ୍କ ବାସଭବନକୁ ଯାଇ ସ୍ୱତନ୍ତ୍ର ଭାବରେ ସାକ୍ଷାତ କରିବା ସହିତ ତାଙ୍କ ସହିତ ବିସ୍ତୃତ ଆଲୋଚନା କରି ଜାଣିଥିଲେ ଯେ ଜିତେନ୍ଦ୍ର ବ୍ରହ୍ମଗିରି ହାଇସ୍କୁଲରୁ ପାସ୍ କରି ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଅଧ୍ୟୟନ କରି ଭାରତୀୟ ନୌସେନା ବିଭାଗରେ ନିଯୁକ୍ତି ପାଇ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଅବସର ନେବା ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓକିଲ ଭାବରେ କାର୍ଯ୍ୟ କରି ନିଜ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିବା ପାଇଁ ଚିନ୍ତା କରି ଋଷିମନ୍ତ୍ର ପୁନରୁଦ୍ଧାର, ଭୀମେଶ୍ୱର ମନ୍ଦିରର ପୁରୀ ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ଦ୍ୱାରା ସମ୍ମାନିତ ହୋଇ ବର୍ତ୍ତମାନ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳର ସମସ୍ତ ଗ୍ରାମର ପିଇବା ପାଣି, ରାସ୍ତା, ଶୌଚାଳୟ ଉପରେ ଗୁରୁତ୍ୱ ଦେଇ ସମସ୍ୟା ସମାଧାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଜିତୁ ଭାଇନା। ଏଭଳିକି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଟଙ୍କା ବାଣ୍ଟୁଥିବା ଦଳମାନଙ୍କଠାରୁ ଟଙ୍କା ଆଣି ବିନା ନିୟମ ପ୍ରମାଣରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ଜିତୁ ଭାଇନା। ଏଥିସହିତ ଆସନ୍ତା ନିର୍ବାଚନରେ ଧୋକା ଦେଉଥିବା ନେତାଙ୍କ ଭଳି ନୁହେଁ, ଜଣେ ସାଧାରଣ ସେବକ ହିସାବରେ ବିଧାନସଭା ଲୋକପ୍ରତିନିଧି ହେବା ପାଇଁ ନିର୍ବାଚନ ଲଢ଼ିବେ କହିଛନ୍ତି ଜିତୁ ଭାଇନା।
ସମାପ୍ତ କରି ମୁଁ ଓଡ଼ିଶା ହାଇକୋର୍ଟରେ ଆସି ଯୋଗଦେଲି। 15 ବର୍ଷ ହେଇଗଲାଣି ଏବଂ ମୁଁ ପ୍ରତିଶ୍ରୁତିବଦ୍ଧ, ଆପଣମାନଙ୍କ ସମ୍ମୁଖରେ, ମା ଗଜଲକ୍ଷ୍ମୀଙ୍କ ସମ୍ମୁଖରେ ଶପଥ ଗ୍ରହଣ କରୁଛି, ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ କିମ୍ବା ବ୍ୟକ୍ତିଗତ ଫାଇଦା ପାଇଁ ମୁଁ ଆସି ଆପଣମାନଙ୍କ ପାଖରେ ପହଞ୍ଚିନି। ଆପଣମାନଙ୍କୁ ମୁଁ ଧନ୍ୟବାଦ, ସବୁବେଳେ ଋଣୀ ରହିବି ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ। ଆପଣମାନଙ୍କ ଗହଣରେ ଜଣେ ଆଉ ଆଜି ଏ ସମାରୋହରେ ମୁଁ ଏକତ୍ରିତ ହେଲା ବେଳେ ମୋ ଆଖିରୁ ଲୁହ ଝରି ପଡୁଛି କି ଏଇ ଗାଁ ଗହଳିର ଲୋକମାନେ କେତେ ନିଷ୍ପେଷିତ, ନିର୍ଦ୍ଦଳୀୟ ଲୋକଙ୍କ ପାଖକୁ ଯିବେ, ଆମ ପ୍ରତିନିଧି ପାଖକୁ ଯିବେ, ସକାଳୁ ଯାଇ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରାତି ହେଇଯିବ, ଆପଣମାନେ ଦୁଆରେ ଅକ୍ଷୟ ଅପେକ୍ଷା ପଡ଼ିଥିବେ ଲୋକ ପ୍ରତିନିଧି ଦେଖା କରିବା ପାଇଁକା। କିନ୍ତୁ ଦୁଃଖର ଦୁର୍ଭାଗ୍ୟ ବିଷୟ, ସେ କଥା ଏପର୍ଯ୍ୟନ୍ତ ହେଇପାରୁନି କି ଆମ ଦିନ ଖଟିଖିଆ ମୂଲିଆଙ୍କର ଦୁଃଖ କେହି ବୁଝିପାରନ୍ତିନି। ହସ୍ପିଟାଲ ବାରଣ୍ଡାରେ ଯେତେବେଳେ ଲୋକମାନେ ପୋକ ମାଛି ଭଳିଆ ଏସସିବି ମେଡିକାଲ କଲେଜ, ଏମ୍ସରେ ପଡ଼ିଥାନ୍ତି, ଗୋଟେ ବେଡ୍ ନଥାଏ। ଥାନା ତହସିଲରେ ଯେତେବେଳେ ଲୋକମାନଙ୍କୁ ବେସିକ ସୁଖ ସୁବିଧା ଦେବା କଥା, ତାଙ୍କ ପାଇଁ ଯେଉଁମାନେ ସରକାର ତରଫରୁ ନିଯୁକ୍ତି ହେଇଛନ୍ତି ସରକାରୀ ଅଧିକାରୀମାନେ, ସେମାନେ ବାବୁ ପାଲଟି ଯାଇଛନ୍ତି। ତେଣୁ ଆପଣମାନଙ୍କର ଯେତେବେଳେ କୌଣସି ଆବଶ୍ୟକତା ପଡ଼ିବ, ମୁଁ ଆପଣମାନଙ୍କ ପାଖରେ ସବୁବେଳେ କାନ୍ଧ କାନ୍ଧ ଦେଇ ଠିଆ ହେବି। ଆଉ ଯେତେବେଳେ ଆହ୍ୱାନ କରିବି, ଆଉ ଯଦି ଆପଣ କୌଣସି ସାମୂହିକ କାର୍ଯ୍ୟରେ ଆସୁଛନ୍ତି, ଗାଁ ଗହଳିର ବ୍ୟକ୍ତିଗତ ଦ୍ୱନ୍ଦ୍ୱ ଅଛି, ସେ କଥାକୁ ଆପସରେ ସମାଧାନ କରିଦେବା। କୋର୍ଟ କଚେରୀ ଲିଟିଗେସନକୁ ଯିବାକୁ କେତେବେଳେ ଆଗ୍ରହୀ ହୁଅନ୍ତୁନି। କୋର୍ଟ କଚେରୀରେ ସବୁବେଳେ କୁହନ୍ତି ମାମଲା ମାମଲା, ସବୁବେଳେ ଲୋକ ହାରାସମେଣ୍ଟ ହୁଅନ୍ତି, ନିଷ୍ପେଷିତ ହୁଅନ୍ତି, ତକଲିଫ ହୁଅନ୍ତି, ତାରିଖ ପରେ ତାରିଖ ନେଇ କେବଳ କୋର୍ଟ ନିରାଶ ହେଇ ଫେରନ୍ତି। ତେଣୁ ଆପଣଙ୍କର ଆବଶ୍ୟକ କିଛି ଯଦି ଅବୁଝାମଣା ଅଛି, ତାକୁ ସମାଧାନ କରିବା ଏବଂ ପ୍ରତ୍ୟେକ ସାମୂହିକ କାର୍ଯ୍ୟରେ ମୁଁ ଆପଣମାନଙ୍କ ସହିତ ସମ୍ମୁଖରେ ଉପସ୍ଥିତ ରହିବି ଏବଂ ଆପଣମାନଙ୍କ ସାଙ୍ଗରେ ଜଣେ ଭାଇ ହେଇକି କାନ୍ଧ କାନ୍ଧ ମିଳେଇ ପ୍ରତ୍ୟେକ ସ୍ତରରେ ଆମ ଲଢ଼େଇ ଜାରି ରଖିବା। ସହରରେ ପାଣି ଦୁଇ ବେଳା ମିଳୁଛି ଟ୍ୟାପରେ। ଆମ ଗାଁ ଗହଳିରେ ଆମେ ଯୋଉଠି ଜନ୍ମ ହେଇଛି, ଲୁଣି ପାଣି ପିଇକି ଆମ ବାପା ଦାଦା ବି ଚାଲିଗଲେ, ଆମ ଅମଳ ବି ଚାଲିଯିବ। କିନ୍ତୁ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସରକାର କହୁଛନ୍ତି ଟ୍ୟାପରୁ ସିଧା ପାଣି ପିଅ, କିନ୍ତୁ ଆମେ ଏଠି ଶିଉଳି ଲାଗିଥିବା ପୋଖରୀରୁ ପାଣି ପିଉଛୁ। ପୋଖରୀରେ ଗାଁରେ ସୁବିଧା ନାହିଁ, ହସ୍ପିଟାଲ ନାଁକୁ ଆମ୍ବୁଲାନ୍ସ ମାତ୍ର। ଇନ୍ଦିରା ଆବାସ ଯୋଜନା ପାଇଁ 5000 ଟଙ୍କା ଯଦି ଆପଣ କାହା ପକେଟରେ ଗେଞ୍ଜିବେ, ସାଧାରଣ ଲୋକଙ୍କ ପାଖରେ, ଯେଉଁମାନେ ଆମ ଅଞ୍ଚଳ ସ୍ତରରେ ନେତୃତ୍ୱ ନେଉଛନ୍ତି, କିନ୍ତୁ କେବଳ ହାରାସମେଣ୍ଟ ହେଇକି ଫେରୁଛନ୍ତି। ତେଣୁ ମୋର ଏତିକି କହିବା କଥା, ଯେତେବେଳେ ଆପଣମାନଙ୍କର ଯାହା ବି ଆବଶ୍ୟକତା, ମୁଁ ସମସ୍ତଙ୍କୁ ଚିହ୍ନି ପାରିବି। ମୋ ଦୁଆରେ କେବେ ଠିଆ କଟକରେ ଆପଣଙ୍କୁ ଦରକାର ପଡ଼ିବନି, ଭୁବନେଶ୍ୱରରେ ଦରକାର ପଡ଼ିବନି। ମୁଁ ସାହସପୁର ମାଟିରେ, ଏଇ ମାଟିରେ ଜନ୍ମ ହେଇଛି, ବ୍ରହ୍ମଗିରି ହାଇସ୍କୁଲରେ ପାଠ ପଢୁଥିଲି। ତେଣୁ ଆପଣ ମୋତେ ଆହ୍ୱାନ କରିବେ, ମୁଁ ଏଇଠି ଆସି ପହଞ୍ଚିଯିବି। ଆଉ ଦୁଆର ଦୁଆର ବୁଲିକିରି ଆପଣଙ୍କ ସାଙ୍ଗରେ ଦୁଃଖରେ ଦୁଃଖରେ ସବୁଥର ଉତ୍ସବରେ ସାମିଲ ହେବା ପାଇଁକା ନିଜକୁ ପ୍ରତିଶ୍ରୁତିବଦ୍ଧ କରୁଛି ଏବଂ ମାଆଙ୍କ ଶ୍ରୀଚରଣରେ, ଆପଣମାନଙ୍କ ଶ୍ରୀଚରଣରେ ମୁଁ ନିଜକୁ ସମର୍ପଣ କରୁଛି। ଶ୍ରୀଚରଣରେ ମୁଁ ନିଜକୁ ସମର୍ପଣ କରୁଛି। ଏ ଜିତୁ ଭାଇ ଏ 20 ବର୍ଷ ଯେ ଦେଶ ମାତୃକାର ସେବା କରି ଆସିଥିଲା, ସୁଯୋଗ ପାଇଥିଲା ଏ ଦେଶ ମାତୃକାର, ଏ ଦେଶ ଜନର ସେବା କରିବା ପାଇଁ, ଆଜି ଆପଣମାନଙ୍କ ସମ୍ମୁଖରେ ନତମସ୍ତକ ଏବଂ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ଏତିକି ମୁଁ ଅର୍ପଣ କରୁଛି, ପ୍ରଭୁଙ୍କୁ ନିବେଦନ କରୁଛି, ଏ ଗାଁର ସୁଖ ସମୃଦ୍ଧି ବୃଦ୍ଧି ହେଉ, ଯୁବବର୍ଗଙ୍କର ରୋଗ ସମସ୍ୟା ଦୁଃଖ ଦୂର ହେଉ, ସମସ୍ତେ ସୁଖ ସମୃଦ୍ଧିରେ ଜୀବନଯାପନ କରନ୍ତୁ। ନମାମି। ଜୟ ଜଗନ୍ନାଥ, ଜୟ ବୀର ଜଗଦୀଶ୍ୱର କର୍ଣ୍ଣ। ମଞ୍ଚାସୀନ ମୋର ପୂଜ୍ୟ ଆସିନୀପୁର ମଠାଧୀଶ ମହାଶୟ ଏବଂ ମଞ୍ଚାସୀନ ଆମର ଗଣ୍ୟମାନ୍ୟ ମହୋଦୟ, ଯିଏକି ପଞ୍ଚଭୂତ ପ୍ରାଇଭେଟ ଲିମିଟେଡର
ଜିତେନ୍ଦ୍ର କୁମାର ନାୟକ ମହୋଦୟ, ପୂର୍ବତନ ସେନା ଅଧିକାରୀ, ଅଧିବକ୍ତା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ତାଙ୍କ ବାମ ପାଖରେ ଅଛନ୍ତି, ଯାହାଙ୍କ କରକମଳରେ ଆଜିର ଏ ମଞ୍ଚ ଉଦ୍ଘାଟିତ ହେଇଛି, ଏଇ ଗାଁର ପୁଅ ଶ୍ରୀଯୁକ୍ତ ଅପର୍ତ୍ତି
ସଂଯୁତಂ ଚାଗ୍ରଜନಂ ଭଦ୍ରାବାಂ ପଶରଥନ୍ତಂ ବ୍ରହ୍ମା ରୁଦ୍ରନ୍ଦବନ୍ଦ୍ୟಂ ବେଦାନାं ସାରମିଶं ସଜନ ପରିଭୂतं ବ୍ରହ୍ମଧରं ସ୍ମରାମି।
ପରିଚୟ ରଖନ୍ତୁ।
ଆଜ୍ଞା, ମୁଁ ଜିତେନ୍ଦ୍ର କୁମାର ନାୟକ, ପ୍ରାକ୍ତନ ସେନା ଅଧିକାରୀ, ଇଣ୍ଡିଆନ ନେଭି 20 ଇୟର୍ସ ସର୍ଭିସ କରି ଆସିଲି। ଆମ ଘର ବ୍ରହ୍ମଗିରି ନିକଟସ୍ଥ ସାହସପୁର ଗ୍ରାମରେ ଏବଂ ମୁଁ ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜଣେ ଅଧିବକ୍ତା ହିସାବରେ ଗତ 15 ବର୍ଷରୁ କାର୍ଯ୍ୟରତ।
ତ ବର୍ତ୍ତମାନ ଆପଣ ଦୀର୍ଘ ବର୍ଷ ହେଲାଣି ତ ସମାଜ ସେବା ପ୍ରତି ନିଜର ଆସ୍ଥା ରଖିଛନ୍ତି ଏବଂ ପ୍ରତିଟି ଗାଁକୁ କୌଣସି ମୌଳିକ ସୁବିଧା ନ ମିଳୁଥିଲା ବେଳେ ଏହାକୁ କେମିତି ସୁବିଧା ମିଳିବ ବୋଲି ଯୋଉ ଚଲେଇଛନ୍ତି ଆପଣଙ୍କର ଯୋଉ ଯୋଜନା, ତ କଣ କହିବେ ତା ଉପରେ?
ଆଜ୍ଞା, ମୁଁ ଜଣେ ନିଚ୍ଛକ ଗ୍ରାମର ସାଧାରଣ ପରିବାରର ଗୋଟେ ସନ୍ତାନ। ଏଇ ଗାଁ ଗହଳିରୁ ପାଠ ପଢି ମୁଁ ଯାଇ ଭାରତୀୟ ନୌସେନାରେ ଯୋଗ ଦେଇଥିଲି। 20 ବର୍ଷ ମୋର ସେବା ସମର୍ପଣ ଶେଷ ହେଲା ପରେ ମୁଁ ଆସି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଯୋଗ ଦେଇଛି, କେବଳ ଅନ୍ୟାୟ, ଅନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଜାରି କରିବା ପାଇଁକା। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋତେ ସହାୟ ହୁଅନ୍ତୁ, ଆପଣମାନେ ସହାୟ ହୁଅନ୍ତୁ ଏବଂ ସାଥୀ ଦିଅନ୍ତୁ। ଏଇ ଯୋଉ ସମାଜ ସେବା, ଏଇଟା ମୋ ପାଇଁ ଗୋଟେ ଯଜ୍ଞ କାର୍ଯ୍ୟ। ତେଣୁ ଏ ଯଜ୍ଞ କାର୍ଯ୍ୟରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସି ଅଂଶଗ୍ରହଣ କରନ୍ତୁ ଏବଂ ଆହୁତି ପ୍ରଦାନ କରନ୍ତୁ।
ଆଜ୍ଞା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆପଣ ନିଜକୁ ନିୟୋଜିତ କରୁଛନ୍ତି, ପ୍ରତି ଗାଁରେ ସେବା ଯୋଗାଇ ଦେବା ପାଇଁ ଆପଣ ନିଜକୁ ନିଃସ୍ୱାର୍ଥ ଭାବରେ ଯୋଉ କାର୍ଯ୍ୟ କରୁଛନ୍ତି, କଣ କହିବେ ତା ଉପରେ?
ଆଜ୍ଞା, ବ୍ରହ୍ମଗିରିର ଯେହେତୁ ମୁଁ ସନ୍ତାନ ଏବଂ ବ୍ରହ୍ମଗିରିବାସୀଙ୍କ ଆଗ୍ରହରେ ଆସି ଏ ଯୋଉ ପରିବାର, ବ୍ରହ୍ମଗିରି ପରିବାର ମୋ ପାଇଁ ସ୍ୱତନ୍ତ୍ର ଗୋଟିଏ ପରିବାର, ଏ ପରିବାରରେ ଯୋଗ ଦେଇଛି। ତାର କେବଳ ଗୋଟିଏ ଲକ୍ଷ୍ୟ ହେଲା କି ଏଠୁ ଯୋଉ ଅଧର୍ମ ଭ୍ରଷ୍ଟାଚାର ଚାଲିଛି, ତାକୁ ମୂଳୋତ୍ପାଟନ କରିବା ଏବଂ ତା ପାଇଁ ଯାହା ଆବଶ୍ୟକ। ଆପଣ ଜାଣିଛନ୍ତି, ଜଣେ ରାଜା ହିଁ ରାଜ୍ୟର ସର୍ବସ୍ୱ। ଯଦି ରାଜା ଅଳସୁଆ ହବ, ରାଜା ଯଦି ଭ୍ରଷ୍ଟାଚାରୀ ହେବ, ତେଣୁ ରାଜ୍ୟ ଶାସନ ଠିକରେ ଚାଲିବନି। ତେଣୁ ଆପଣମାନେ ଦେଖନ୍ତୁ, ପୁରାଣ ଯୁଗରେ ଆମେ ଯଦି ପୁରାଣ କହିଯିବା, ଆପଣ ଦେଖିବେ ରାଜା ରାଜୁତି କିଏ କରୁଥିଲେ? ସୂର୍ଯ୍ୟବଂଶର ରାଜା ହରିଶ୍ଚନ୍ଦ୍ର ତାଙ୍କ ରାଜ୍ୟ ଶାସନ କରୁଥିଲେ ଏବଂ ଆବଶ୍ୟକ ସ୍ଥଳେ ଉଦାହରଣ ସୃଷ୍ଟି କରି ସେ ବିଶ୍ୱାମିତ୍ରଙ୍କୁ ତାଙ୍କ ରାଜ୍ୟ ଦେଇ ଶ୍ମଶାନବାସୀ ହେଇଥିଲେ। ରାଜ୍ୟ ଚଳାଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯିଏକି କାଲି ସିଂହାସନରେ ଅଧିଷ୍ଠିତ ହେବାର ଥିଲା, କିନ୍ତୁ ସିଂହାସନ ତ୍ୟାଗ କରି ସେ ଯାଇଥିଲେ ବଣକୁ ଏବଂ ବନବାସ କରିଥିଲେ ପିତୃସତ୍ୟ ପାଳି ଏବଂ ଧର୍ମ ନ୍ୟାୟ ରକ୍ଷା ପାଇଁ ମୁନି ଋଷିଙ୍କୁ ସାହାଯ୍ୟ କରିବା ପାଇଁକା ସେ ରାକ୍ଷସମାନଙ୍କୁ ବଧ କରିଥିଲେ। ପୁନର୍ବାର ଧର୍ମ ସ୍ଥାପନା କରି ଅଯୋଧ୍ୟାରେ ରାମ ରାଜ୍ୟ କରି ପ୍ରଜା ପାଳନ କରିଥିଲେ। ତେଣୁ ରାଜ୍ୟ ଯେଉଁଠାରେ ରାଜା ଠିକ ଅଛି ଏବଂ ସୁନ୍ଦର ରାଜା ଅଛି, ଦିବ୍ୟ ଗୁଣ ସମ୍ପନ୍ନ ରାଜା ଅଛି ଏବଂ ବ୍ୟକ୍ତିତ୍ୱ ସମ୍ପନ୍ନ ରାଜା ଅଛି, ସେ ରାଜ୍ୟର ସମସ୍ତ ପ୍ରଜାମାନେ ସୁଖରେ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବେ, ସମସ୍ତେ ସୁଖ ସୁବିଧା ପାଇବେ, କେହି ଭିନ୍ନା ଭିନ୍ନ ରହିବେନି। ସାଧାରଣ ଗରିବ ଲୋକଟିଏ ହଉ କିମ୍ବା ଧନୀ ଲୋକଟିଏ ହଉ, ସମସ୍ତଙ୍କୁ ରାଜା ଏକ ଆଖିରେ ଦେଖିବା ଦରକାର। ସେଠି ସୁନ୍ଦର ରାଜନୀତି ରହିଲେ ରାଜ୍ୟ ଉତ୍ତରୋତ୍ତର ଉନ୍ନତି ହେବ।
ତେଣୁ ବ୍ରହ୍ମଗିରିବାସୀଙ୍କ ଆଗ୍ରହରେ ମୁଁ ବ୍ରହ୍ମଗିରି ମାଟିରେ ପାଦ ଦେଇଛି। ତାଙ୍କର ସାଙ୍ଗରେ ଜଣେ ଭାଇଟିଏ ହେଇ ଏବଂ ତାଙ୍କର ଭାଇ ସହିତ ମୁଁ ତାଙ୍କର ସେବକ ହେଇ ନିଜକୁ ଏ ବ୍ରହ୍ମଗିରି ସେବାରେ ନିୟୋଜିତ କରିଛି।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ସାଧାରଣ ଜନତାକୁ ପଇସା ଓ ମଦ ପଛରେ ନ ଗୋଡ଼ାଇ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆପଣ କିଭଳି ନିବେଦନ କରିବେ?
ଆଜ୍ଞା, ମୁଁ ଜନସାଧାରଣଙ୍କୁ ନିବେଦନ ଏତିକି କରୁଛି, ଏ ମୋର ବ୍ରହ୍ମଗିରିବାସୀ, ଆପଣମାନେ ଜାଗରଣ ହୁଅନ୍ତୁ ଏବଂ ନିଜ ଭିତରେ ଜାଗରଣ ସୃଷ୍ଟି କରନ୍ତୁ, ନିଜକୁ ଚିହ୍ନନ୍ତୁ। ତେଣୁ ଆଜି ସାଧାରଣ ନାଗରିକଙ୍କର ଭୋଟର ମୂଲ୍ୟ ଯାହା, ଆମର ଦେଶର ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ ପଦରେ ଆସୀନ ଦେଶର ରାଷ୍ଟ୍ରପତିଙ୍କର ଭୋଟର ମୂଲ୍ୟ ମଧ୍ୟ ସମାନ। ତେଣୁ ଆମର ଭୋଟର ମୂଲ୍ୟ 500 ଟଙ୍କା ନୁହଁ କି ମଦର ଅଧ ଗିଲାସ ନୁହେଁ କି ମଦ ବୋତଲଟି ନୁହେଁ କି ଗୋଟିଏ ଚିକେନ ମାଂସର ଗୋଟିଏ ଭୋଜି ନୁହେଁ, ମିଲ୍ ନୁହେଁ। ତେଣୁ ଆପଣମାନେ ଯାହାକୁ ପଠେଇଛନ୍ତି ଲୋକ ପ୍ରତିନିଧି, ତାଙ୍କର ଚରିତ୍ର ଦେଖନ୍ତୁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ ଏବଂ ତାଙ୍କର କାର୍ଯ୍ୟକାଳ ଦେଖନ୍ତୁ, ତାଙ୍କର ଇତିହାସକୁ ଯାଆନ୍ତୁ, ସେମାନେ କଣ କରୁଛନ୍ତି, ତାଙ୍କର ଆଭିମୁଖ୍ୟ କଣ। ଆଉ ଗୋଟିଏ କଥା, ଯେଉଁ ଲୋକ ନିଜ ନେତା ହୁଅନ୍ତି ଏଠି, ସେମାନେ ତ ନେତା ହୁଅନ୍ତି, ଆପଣ ପଚାରିଛନ୍ତି କେବେ ତାଙ୍କର ନେତାମାନଙ୍କ ରୋଜଗାର କଣ, ସେମାନେ ତାଙ୍କ ପରିବାର କେମିତି ଚଳାନ୍ତି? ଯୋଉ ଲୋକର ପରିବାର ଚଳାଇବା ପାଇଁ ତାଙ୍କର କୌଣସି ବୃତ୍ତି ନାହିଁ, କୌଣସି ଚାକିରି ନାହିଁ, ସେମାନେ ନିଜ ପରିବାର ଚଳାଇବା ପାଇଁ ଅକ୍ଷମ। ଏଠି 400 4 ଲକ୍ଷ ଲୋକଙ୍କୁ କେମିତି ଟଙ୍କା 500 5000 ଦେଇ ସେମାନେ କିଣି ଦିଅନ୍ତି? ତେଣୁ ଏ ଭ୍ରଷ୍ଟାଚାର, ଏଇ ଯୋଉ ପଇସା ଆମେ କଣ୍ଟ୍ରାକ୍ଟରଙ୍କୁ କାମ ଦେବା, ତାଙ୍କଠୁ ପରସେଣ୍ଟେଜ ଆଦାୟ କରିବା, ସେଇ ପଇସା ଆମେ ଲୋକମାନଙ୍କୁ ବାଣ୍ଟିବା। ତେଣୁ ଯିଏ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକୁ ପାଇବ ପ୍ରାଣ। ତେଣୁ ଆପଣମାନେ ଏଇ ଧର୍ମ ନୀତି ଯାଆନ୍ତୁ। ଯେଉଁମାନେ ଶାଗୁଣା ବିଲୁଆ, ସେ କେବଳ ଆମ ଚିକିତ୍ସକ ହେଇପାରିବେ ନା ଆମେ ରୋଗୀ ପ୍ରାଣ ପାଇବ? ତେଣୁ ଆପଣ ଯେତେବେଳେ ଆସନ୍ତା ପଞ୍ଚାୟତ ନିର୍ବାଚନ ଆମ ମୁଣ୍ଡ ଉପରେ, ତେଣୁ ଆପଣ ସୁନ୍ଦର ପ୍ରାର୍ଥୀ ଚୟନ କରନ୍ତୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଏବଂ ଦେଖନ୍ତୁ ସେ ବାସ୍ତବରେ ତାଙ୍କର ଯୋଗ୍ୟତା କଣ ଏବଂ ତାଙ୍କର କେତେ ସେ ବ୍ୟବସାୟୀ ନା ବାସ୍ତବରେ ରାଜନୀତି କରୁଛନ୍ତି। ରାଜନୀତି ତ ଏମାନେ କରନ୍ତିନି। ରାଜନୀତି କରୁଥିଲେ ସ୍ୱୟଂ ହରିଶ୍ଚନ୍ଦ୍ର, ଯେ ଶ୍ମଶାନବାସୀ ହେଇଥିଲେ। ରାଜନୀତି କରୁଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର। ତେଣୁ ଯିଏ ପ୍ରଜା ପାଳନ କରୁଥିଲେ ଏବଂ ସବୁବେଳେ ପ୍ରଜାଙ୍କର ଉନ୍ନତି ନିମନ୍ତେ ଚିନ୍ତିତ ଥିଲେ, ବ୍ୟସ୍ତ ଥିଲେ, ତାଙ୍କର ସାରା ଜୀବନ ଏଠି ସେବା ତାଙ୍କ ସରିଲା ପରେ, ତାଙ୍କ ରାଜ୍ୟ ଶାସନ ସରିଲା ପରେ ସେମାନେ ଦେହତ୍ୟାଗ କରିଥିଲେ। ତେଣୁ କେତେ ଜଣ, ମୁଁ ଜଣେ ପ୍ରାକ୍ତନ ସେନା ଅଧିକାରୀ, ଇଣ୍ଡିଆନ ନୌସେନାରେ ସେବା କରି ଆସିଛି। ତେଣୁ ଆମର ଗୋଟେ ନିଜ ବିଧାନ ଅଛି, ଯଦି କୌଣସି ଜାହାଜ ସମୁଦ୍ରରେ ବୁଡ଼ିଯାଏ, ସେତେବେଳେ ଯେ ଜାହାଜର କ୍ୟାପ୍ଟେନ ଥାଆନ୍ତି, ତେଣୁ ଜାହାଜର କ୍ୟାପ୍ଟେନ କଣ କରନ୍ତି? ସମସ୍ତଙ୍କୁ ଜଣେ ଜଣଙ୍କୁ ବୋଟରେ ଛାଡି ଦିଅନ୍ତି, ଡଙ୍ଗାରେ ଛାଡି ଦିଅନ୍ତି, ରେସ୍କ୍ୟୁ ବୋଟରେ ଛାଡି ଦିଅନ୍ତି। ସେମାନେ ସମସ୍ତେ ଜାହାଜରୁ ଯାଇ ସାରିଲା ପରେ ସେ ଜାହାଜ ସହିତ ଜଳ ସମାଧି ଗ୍ରହଣ କରନ୍ତି। ଏ କେତେ ସୁନ୍ଦର ଆଜ୍ଞା ପରମ୍ପରା। ଆଜି ବି ନେଭିରେ ଆପଣମାନେ ଯାଆନ୍ତୁ ନାଭାଲ ହେଡକ୍ୱାର୍ଟରକୁ, କୌଣସି ଆମର ନୌସେନା ଭାଇମାନଙ୍କୁ ପଚାରନ୍ତୁ, ସେମାନଙ୍କ ସ୍ୱାର୍ଥ ତ୍ୟାଗ, ପ୍ରାଣ ବଳି ଯାହାକୁ ଦେଶକୁ ସୁରକ୍ଷା କରୁଛି। ତେଣୁ ଆମର ସେମିତି ଲୋକଟିଏ ଦରକାର ଏବଂ ଆଗାମୀ ଦିନରେ ଯିଏ ଆମରି ପରିବାର ସନ୍ତାନ, ଆମର ଏଇ ବ୍ରହ୍ମଗିରି ମାଟିର ସନ୍ତାନ, ସେ ସିନା ଆମର ଦୁଃଖ ବୁଝିପାରିବ। ଯିଏ ଗରିବ ପରିବାର ସନ୍ତାନ, ସେ ସିନା ଦୁଃଖ ବୁଝିପାରିବ। ଯିଏ ବାହାରୁ ଆସି କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାବି ଏଠି ଆସିଛି ବ୍ୟବସାୟ ବାଣିଜ୍ୟ କରିବାକୁ, ତେଣୁ ସେମାନେ କେମିତି ଆମର ଶାସନ କରିପାରିବେ, ଶାସନ କାର୍ଯ୍ୟ ହାତକୁ ନେଇପାରିବେ? ଯିଏ ଆପଣ ଦେଖୁଥିବେ ସରକାରଙ୍କ ନୀତିନୀତି, ଯଦି ଜଣେ ଆଇଏଏସ୍ ଅଫିସର ସେକ୍ରେଟାରୀ, ଜଣେ ଡେପୁଟି ସେକ୍ରେଟାରୀ, ସେ ଗୋଟେ ଫାଇଲ ନେଇକି ଆସନ୍ତି, ଫାଇଲ ନୋଟିଂ ନେଇ ଆସନ୍ତି। ଯଦି ଏ ନେତାମାନଙ୍କର ସେତିକି ଆଇକ୍ୟୁ ନାହିଁ, ସେତିକି ଜ୍ଞାନ ନାହିଁ, ଗୁଣ ନାହିଁ, ସେ ଫାଇଲର ନୋଟିଂକୁ ଚେକ୍ କରିବେ କଣ, ତା ଦେହରେ ରିମାର୍କ ଦେବେ କଣ? ତେଣୁ ଯୋଉ ପ୍ରଶାସନିକ ଅଧିକାରୀ ତାଙ୍କୁ ଯେମିତି ହଳ ବୁଲେଇବା କଥା ସେମିତି ବାଟରେ ହଳ ବୁଲେଇବେ। ତେଣୁ ତା ପାଇଁ ଯୋଗ୍ୟ ନେତା ଦରକାର, ଯୋଗ୍ୟ ଅଧିବକ୍ତା, ଯିଏ ଓଡ଼ିଶା ହାଇକୋର୍ଟରେ, ଉଚ୍ଚ ନ୍ୟାୟାଳୟରେ ଆଜି ଆଇନର ତର୍ଜମା କରୁଛି କେବଳ ଏଇ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ। ତେଣୁ ସେମାନେ ଆପଣ ତାକୁ ସେମିତି ଲୋକଙ୍କୁ ବାଛନ୍ତୁ, ଚିହ୍ନନ୍ତୁ। ଏବଂ ଆପଣମାନେ ଜାଣିଛନ୍ତି, ପ୍ରଭୁଙ୍କର ଗୋଟିଏ ଯୋଉ ଲକ୍ଷ୍ୟ, ପ୍ରଥମେ ଏକ୍ଜାମ୍ପଲ ସେଟ୍ କରି ଦେଖେଇଛନ୍ତି ଯେ ଜଣେ ନେତା ସେ ନିଜ ଉଦାହରଣ ସୃଷ୍ଟି କରିବା ଦରକାର। ତାର ସ୍ୱାର୍ଥ ତ୍ୟାଗ, ସେ ଲିଡରସିପ କ୍ୱାଲିଟି, ସେ ସବୁ ଆମମାନଙ୍କ ପାଖରେ ଅଭାବ କାହିଁ? ଏବେ ସୋସିଆଲ ମିଡିଆରେ ତ ବହୁତ ଆଜ୍ଞା ଆପଣ ଜାଣିବେ, କ୍ୟାମେରା ଆଉ ପଛରେ ମାଇକ୍ ନେଇ ବୁଲୁଛନ୍ତି। ତେଣୁ ସୋସିଆଲ ମିଡିଆରେ ହାଇଲାଇଟ କରି ଏମାନେ ଶାସନ କରୁଛନ୍ତି। ବାସ୍ତବରେ ଗ୍ରାଉଣ୍ଡ ୱାର୍କ ଜିରୋ। ଆମେ ଗାଁରେ ଅଛି, ଆପଣମାନେ ଆସି ପହଞ୍ଚଛନ୍ତି, ଦେଖନ୍ତୁ ଗାଁ ଗହଳିରେ ରାସ୍ତା ଖୋଲା ହେଇଯାଇଛି। ଏ ବ୍ରହ୍ମଗିରି ମାଟି ଅନେକ ପଞ୍ଚାୟତ, ଏଇ ଗାଁ ଗହଳିରେ ସବୁ ରାସ୍ତା ଖୋଲା ହେଇଯାଇଛି। କଣ୍ଟ୍ରାକ୍ଟର ପୋତି ଦେଇ ରାସ୍ତା ଚାଲିଗଲାଣି ନା ରାସ୍ତା ରିପାରିଂ ହଉଛି, ଲୋକ ଆକ୍ସିଡେଣ୍ଟ ହେଇ ପଡୁଛନ୍ତି। କିନ୍ତୁ ଗାଁରେ ପାଣି ଟୋପେ ପିଇବାକୁ ନାହିଁ, ଲୋକ ହନ୍ତସନ୍ତ ହଉଛନ୍ତି, ନାଳ ପୋଖରୀର ନର୍ଦ୍ଦମା ପାଣି ପିଇ ବେମାର ପଡୁଛନ୍ତି। ତେଣୁ ଏଥିପ୍ରତି କାହାର ଧ୍ୟାନ ନାହିଁ।
ଏବଂ ନେତା ଭାଷଣ ପରେ ଭାଷଣ ମାରି ଚାଲିଛନ୍ତି ଏବଂ କାହାର ଜନ୍ମଦିନ, କାହାର ବିବାହର, କାହାର ଦଶା ଏକାଦଶା, ଏଇ ସବୁ କାମ କରି ଆଟେଣ୍ଡ କରି ସେଠି ଭିଡ଼ ଏକାଠି କରିକିରି ତାଙ୍କର ପ୍ରଶାସନିକ ତାଙ୍କର କାର୍ଯ୍ୟ ଚଳେଇଛନ୍ତି। ତେଣୁ ଏଇଥିରେ କଣ ପେଟ ପୁରିଯିବ? ତେଣୁ ଆପଣମାନେ ଆଗକୁ ସଚେତନ ହୁଅନ୍ତୁ। ପଞ୍ଚାୟତ ଇଲେକ୍ସନରେ କୌଣସି ଦଳ ନାହିଁ ଏବଂ ପାର୍ଟି ନାହିଁ। ଆଉ ଗୋଟେ କଥା ଆପଣମାନଙ୍କୁ ଉଦାହରଣ ଦଉଛି, ଯଦି ଏମାନଙ୍କ ପାଖରେ ବାସ୍ତବରେ ଟଙ୍କା ଅଛି, ବାସ୍ତବରେ ଏମାନେ ତାଙ୍କ ପରିଶ୍ରମରେ ଇନକମ ଟ୍ୟାକ୍ସ ଦେଇ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ ଇନକମ ଟ୍ୟାକ୍ସ ଦେଇକି ଟଙ୍କା ରୋଜଗାର କରିଛନ୍ତି ଏବଂ ସେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଆଣି ଲୋକଙ୍କୁ ବାଣ୍ଟୁଛନ୍ତି, ତେଣୁ ଆପଣମାନେ ନିଅନ୍ତୁ। ଏମାନେ ଯଦି ଦାନ କରୁଛନ୍ତି, ଆପଣମାନେ ନିଅନ୍ତୁ। ଯୋଉ ଦଳ ଦଉଛନ୍ତି ନିଅନ୍ତୁ, ଆମର ଦରକାର, ଆମେ ତ ଗରିବ, ତେଣୁ ଆମକୁ ଯିଏ ଦାନ କଲେ ଆମେ ମନା କାହିଁ କରିବା? ତେଣୁ ନିଅନ୍ତୁ ନିଶ୍ଚିନ୍ତ। କିନ୍ତୁ ତା ପାଇଁ ଏ ଯୋଉ ପାଦୁକ ଧରି ନିୟମ ପ୍ରମାଣ କରାଯାଉଛି, ଏ ମହାଦେବଙ୍କର ପାଦୁକ, ହୈସଲେଶ୍ୱରଙ୍କ ପାଦୁକ, ମୁକ୍ତେଶ୍ୱରଙ୍କ ପାଦୁକ, ନୀଳକଣ୍ଠେଶ୍ୱରଙ୍କର ପାଦୁକ, ମା ହରଚଣ୍ଡୀଙ୍କର ପାଦୁକ, ଏ ପାଦୁକ ଧରି କେବେ ବି ନିୟମ କରନ୍ତୁନି। ଆପଣମାନେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଯିଏ ପଇସା ବାଣ୍ଟିବା କଥା ବାଣ୍ଟନ୍ତୁ, ଆପଣମାନେ ପଇସା ନେବା ପାଇଁ ମନା ନାହିଁ। ଆମର ଅସୁବିଧା ଦେଖି, ଆମର ଗରିବ ପଢିବାର ଫାଇଦା ଉଠେଇ ଏମାନେ ଯୋଉ ଟଙ୍କା ଦଉଛନ୍ତି ଏବଂ କହୁଛନ୍ତି ନିୟମ କର, ତେଣୁ କୌଣସି ପାଦୁକର, କୌଣସି ଦେବତାଙ୍କର ମୂଲ୍ୟ 500 ଟଙ୍କା ନୁହନ୍ତି। ତେଣୁ ଆପଣମାନେ ଏକଥା ହୃଦୟଙ୍ଗମ କରନ୍ତୁ। 500 ଟଙ୍କା ମଦ ବୋତଲ ଗୋଟେ, 1000 ଟଙ୍କା ମଦ ବୋତଲ ଗୋଟେ, ଘରେ 4 ଜଣ ଲୋକ ଅଛନ୍ତି, 4000 ଟଙ୍କା ଦେଇ ଆମକୁ ପାଦୁକ ଚାରିଟା ଭୋଟ ପାଇଁ ପାଦୁକ ଦେଇ ପ୍ରମାଣ କରାଇବେ। ତେଣୁ ହିନ୍ଦୁ ଧର୍ମର ବିଲୋପନ। ଆଜ୍ଞା ଦେଖନ୍ତୁ ଆଜ୍ଞା, ଆଜ୍ଞା ଆପଣ ଦେଖନ୍ତୁ, ଯଦି ବାସ୍ତବରେ ଜଣେ ବଦାନ୍ୟ ବ୍ୟକ୍ତି ସେ ସମାଜ ସେବା କରିବାକୁ ଚାହୁଁଛି ଏବଂ ସେ ଦାନ ଦେବାକୁ ଚାହୁଁଛି, ତେଣୁ ଦାନ କୋଉ ଅର୍ଥ କରାଯାଏ?
ଯୋଉ ପାଦୁକ।
ଯୋଉଟା ଆମର କଷ୍ଟ ଉପଲବ୍ଧି, ଯୋଉଟାକୁ ଆପଣ କଷ୍ଟରେ ଅର୍ଜନ କରିଥାନ୍ତି, ଉପାର୍ଜନ କରିଥାନ୍ତି, ସେଇ ଅର୍ଜନରେ ଆପଣ ପରିବାର ଚଳେଇବେ। ଯଦି କିଛି ପଇସା ବଳିଗଲା, ତାହେଲେ ସମାଜ କାର୍ଯ୍ୟରେ ବିନିଯୋଗ କରିବେ। ତେଣୁ ଆପଣମାନେ ଏଇ ଆମର ପ୍ରତିନିଧି ମାନଙ୍କୁ ପଚାରନ୍ତୁ, ସେମାନେ ଆଗ କୌଣସି ବୃତ୍ତି କରନ୍ତି ସମାଜ ଚଳାଇବା ପାଇଁ। ଯେମିତି ଆପଣ ମୋ ପାଖକୁ ଆସିଛନ୍ତି, ମୁଁ ଜଣେ ନୌସେନା ଅଧିକାରୀ, ପୂର୍ବତନ ନୌସେନା ଅଧିକାରୀ, ଓଡ଼ିଶା ହାଇକୋର୍ଟର ଅଧିବକ୍ତା। ତେଣୁ ମୋ ପରିବାର ଚଳାଇବା ପାଇଁ ମୁଁ ଯୋଉ ବୃତ୍ତି କରୁଛି, ତା ସାଙ୍ଗରେ ଯତ୍କିଞ୍ଚିତ ସମୟ ମିଳୁଛି ମୋତେ, ଭାଇମାନେ, ମା ଭଉଣୀମାନେ ମୋ ପାଖରେ ପହଞ୍ଚନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚି। ଆପଣମାନେ ଲୋକ ପ୍ରତିନିଧି ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ଅଧିକାର ଅଛି। ଆପଣମାନେ ପରିବାର ଚଳାଇବା ପାଇଁ, ନିଜର ପରିବାର ଚଳାଇବା ପାଇଁ ଲୋକ ପ୍ରତିନିଧି ଭାବେ କଣ କରନ୍ତି? ତେଣୁ ରାଜନୀତିଟା ଗୋଟେ ପେସା ନୁହଁ, ରାଜନୀତି ହେଉଛି ସେବା। ତେଣୁ ଏ ସେବାରେ ଆପଣ ଯଦି ଆସି କଳା ଟଙ୍କା ବାଣ୍ଟିବେ, ତେଣୁ ଆମେ ଯୋଉ ଯଜ୍ଞ କରୁଛେ, ତେଣୁ ଯଜ୍ଞରେ ଯାହା ଆପଣଙ୍କର କଷ୍ଟ ଉପଲବ୍ଧି ଧନ, ତା ଦେହରେ ଆପଣ ଘିଅ ଅର୍ଘ୍ୟ ଅର୍ପଣ କରିବେ। କିନ୍ତୁ ଏମାନେ କଣ କରୁଛନ୍ତି? କଳା ଟଙ୍କା ଆଣି ଗାଁ ଗାଁରେ ବାଣ୍ଟୁଛନ୍ତି। ଯଦି ବାସ୍ତବରେ କୌଣସି ଲୋକ ପ୍ରତିନିଧି ଏମିତି ଅନୁଭବ କରୁଛନ୍ତି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁନାହିଁ, ଆପଣ ଅନୁଭବ କରୁଛନ୍ତି ଆପଣଙ୍କର ସମାଜ ପ୍ରତି, ଏ ବ୍ରହ୍ମଗିରି ପ୍ରତି, ଓଡ଼ିଶା ପ୍ରତି, ଏ ଭାରତ ପ୍ରତି କିଛି ଅବଦାନ ରହିବ, ତ ଆପଣମାନେ ସେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ୱିଡ୍ର କରି ଆଣି ଲୋକଙ୍କ ପାଖରେ ବାଣ୍ଟି ଦିଅନ୍ତି କି? ଆଉ ଯଦି ବା ଆପଣଙ୍କ କଥାକୁ ଆମେ ଭରସା କରୁଛୁ, ଆମେ ସାଧାରଣ ଗାଁ ଗହଳିର ସରଳ ଲୋକ ଆପଣଙ୍କ କଥାକୁ ଭରସା କରୁଛୁ, ଆପଣ ଆଣି ଟଙ୍କା ପଇସା ବାଣ୍ଟନ୍ତୁ। କିନ୍ତୁ ଆଉ ଗୋଟେ ନିବେଦନ ମୋର ବ୍ରହ୍ମଗିରିବାସୀଙ୍କୁ, ଏ ସଭ୍ୟ ସମାଜକୁ ଗୋଟେ ଅନୁରୋଧ, ଆପଣମାନେ ଆପଣଙ୍କର ଅସୁବିଧା ଥିବା ଯୋଗୁଁ କାହାର ଦାନ ଗ୍ରହଣ କରୁଛନ୍ତି, କରନ୍ତୁ, ମନା ନାହିଁ। କିନ୍ତୁ ଏ ଦାନ ଗ୍ରହଣ କରି କୌଣସି ଦେବ ଦେବୀଙ୍କ ପ୍ରସାଦ ଧରି କେବେ ହେଲେ କସ୍ମିନ କାଳେ ଆପଣ ନିୟମ ପ୍ରମାଣ କରନ୍ତୁ ନାହିଁ। ତା ଦ୍ୱାରା ଆମ ହିନ୍ଦୁ ଧର୍ମର ଭ୍ରଷ୍ଟାନୁ ହେବ, ଆମ ଦେବତାମାନେ ଅସନ୍ତୁଷ୍ଟ ହେବେ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାଦେବ ଏବେ ଜାଗର ଯାତ୍ରା ଗଲା ଏବଂ ପ୍ରଭୁ ଶ୍ରୀ ମହାଦେବ ଗାଁ ଗାଁରେ ଯୋଉ ଦେବଦେବୀ ଅଛନ୍ତି, ଯୋଉ ଦେବଦେବତାଙ୍କର ମନ୍ଦିରର ପାଦୁକ ଆଣି ଆପଣମାନେ ନିୟମ କରୁଛନ୍ତି, ଏଇଟା ଅନ୍ୟାୟ, ଅନ୍ୟାୟ ଆଉ ହିନ୍ଦୁ ଧର୍ମ ବିରୋଧୀ। ତେଣୁ ଆଗାମୀ ଇଲେକ୍ସନରେ ଆପଣ ପ୍ରାର୍ଥୀ ଚୟନ କରନ୍ତୁ। ଯିଏ ଟଙ୍କା ପଇସା ବାଣ୍ଟୁଛନ୍ତି, ଯଦି ସେ ତାଙ୍କ ପଇସା ଟଙ୍କା ପଇସା ଠିକ ଭଲ ପଇସା ସେମାନେ ଅନ୍ୟ ବେଳେ ତ ବାଣ୍ଟି ପାରନ୍ତେ, ନିର୍ବାଚନ ବେଳେ କାହିଁକି? ନିର୍ବାଚନ ରାତିରେ, ନିର୍ବାଚନ ପୂର୍ବ ଦିନ ରାତିରେ କାହିଁକି? ଅନ୍ୟ ବେଳେ ବର୍ଷ ସାରା ସମୟ ପଡୁଛି, ସେମାନେ ଆଣି ସାମାଜିକ କାର୍ଯ୍ୟ କରି ତାଙ୍କର ଟଙ୍କା ପଇସା ବାଣ୍ଟନ୍ତୁ କିମ୍ବା କୌଣସି ବସ୍ତ୍ର, କୌଣସି ଦ୍ରବ୍ୟ ବାଣ୍ଟନ୍ତୁ। ବାଣ୍ଟିବାରେ ମନା ନାହିଁ। ଗାଁ ଗହଳିରେ ଯାଇ ଖୋଲି ଦିଅନ୍ତୁ, ଆପଣଙ୍କର ଆଶ୍ରମ ଖୋଲି ଦିଅନ୍ତୁ, ଆପଣ ଚାରିଟେବୁଲ ଟ୍ରଷ୍ଟ ଖୋଲନ୍ତୁ, କିନ୍ତୁ ଟଙ୍କା ପଇସା ବାଣ୍ଟି ଏବଂ ଲୋକଙ୍କୁ ନିୟମ ପ୍ରମାଣ କରିବା ଅନ୍ୟାୟ, ଅନୀତି, ଅଧର୍ମ ଏବଂ ଦେବର ନୀତି ବିରୋଧୀ ଏଟା। ତେଣୁ ଆଗାମୀ ଦିନରେ ମୋ ବ୍ରହ୍ମଗିରି ଭାଇ ଭଉଣୀ ମାନଙ୍କୁ, ଏ ସମଗ୍ର ଉତ୍କଳବାସୀଙ୍କ ଅନୁରୋଧ, ଟଙ୍କା ପଇସା ନେଇ ନିୟମ କରନ୍ତୁ ନାହିଁ। ଏବଂ ଟଙ୍କା ପଇସା ଯଦି ଅଭାବ ଅସୁବିଧାରେ ନେଉଛନ୍ତି ଆଉ ସେମାନେ ବାଧ୍ୟ କରି ଦେଉଛନ୍ତି, ଟଙ୍କା ପଇସା ନେଲା ପରେ ବି ଆପଣଙ୍କ ମତରେ ଆପଣ ପ୍ରାର୍ଥୀ ଚୟନ କରନ୍ତୁ। ଉପଯୁକ୍ତ ପ୍ରାର୍ଥୀ, ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ ଦେଖି ଆପଣମାନେ ଭୋଟ ଦିଅନ୍ତୁ। ଦଳ ମତ ନିର୍ବିଶେଷରେ ଆପଣ ପ୍ରାର୍ଥୀଟିଏ ଦେଖନ୍ତୁ। କାହିଁକି ପ୍ରାର୍ଥୀଟିଏ ହିଁ ଆପଣଙ୍କ ଦୁଆରରେ ପହଞ୍ଚିବ, କୌଣସି ଚିହ୍ନ ଆପଣଙ୍କ ଦୁଆରେ ପହଞ୍ଚିବନି, କୌଣସି ପାର୍ଟିର ଦଳୀୟ ପତାକା ଆପଣଙ୍କ ପାଖରେ ପହଞ୍ଚିବନି। ପ୍ରାର୍ଥୀଟିଏ, ଲୋକ ସେବକଟିଏ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଏ ଯୋଉ ରାଜନୀତି, ଯେମିତି ଆମର ପୁରାଣ ପୂର୍ବଜରେ ଯେମିତି ରାଜା ଜନକ ଶାସନ କରୁଥିଲେ, ରାଜା ହରିଶ୍ଚନ୍ଦ୍ର ଶାସନ କରୁଥିଲେ, ପ୍ରଜା ପାଳନ କରୁଥିଲେ ଶ୍ରୀରାମଚନ୍ଦ୍ର, ସେମିତି ପ୍ରାର୍ଥୀଟିଏ ଚୟନ କରନ୍ତୁ। ଆଉ ଏମାନେ ଆମ ଗାଁ ଗହଳିରେ ସେମିତି ବି ଯୋଗ୍ୟ ବ୍ୟକ୍ତି ଅଛନ୍ତି। ତେଣୁ ଆପଣମାନେ ତାଙ୍କୁ ହିଁ ଚୟନ କରନ୍ତୁ। ସେମାନେ ଗରିବ କିମ୍ବା ତାଙ୍କ ପରିବାରବାଦ ନାହିଁ, ବଂଶବାଦ ନାହିଁ। ତେଣୁ ସେମିତି କରି ତାକୁ ପ୍ରତ୍ୟାଖ୍ୟାନ କରି ଗୋଡରେ ଆଡେଇ ଦିଅନ୍ତୁନି। କାହିଁକି ଅସମୟ ଅସୁବିଧାରେ ସେଇ ଭାଇ ଆପଣଙ୍କ ଆଶ୍ରୟ ଆପଣଙ୍କ ପାଖରେ ଠିଆ ହେଇଥିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।